ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ST ଏବଂ SC development department କନ୍ଧମାଳ ଜିଲ୍ଲାରେ ଶିକ୍ଷା ସହାୟକ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦ୍ୱାରା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟିକା ପଦବୀ ପାଇଁ ନିଯୁକ୍ତି ରହିଛି କନ୍ଧମାଳ ଜିଲ୍ଲାରେ। ତ ଆମେ ପଦବୀ ଖାଲି ବିଷୟରେ କଥା ହେବା, କାଟାଗୋରୀ କ'ଣ ରହିଛି ଏବଂ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି। ତ ପ୍ରଥମେ ରହିଛି SS +2 science, ମୋଟ 12ଟି ପଦବୀ ଖାଲି ରହିଛି। SS +2 arts 12ଟି ପଦବୀ ଖାଲି ରହିଛି। BSc BEd 22ଟି ପଦବୀ ଖାଲି ରହିଛି। BA BEd 26ଟି ପଦବୀ ଖାଲି ରହିଛି। ମୋଟ ଉପରେ 72ଟି ଶିକ୍ଷା ସହାୟକ ବା ସହାୟକ ପଦବୀ ପାଇଁ ଖାଲି ରହିଛି। ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା। ତାହେଲେ ପ୍ରଥମେ ପଦବୀ ରହିଛି +2 ଆର୍ଟ୍ସ, କମର୍ସ କିମ୍ବା +2 ସାଇନ୍ସ ସିଟି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ହାୟର ସେକେଣ୍ଡାରୀ +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବେ 50% ମାର୍କ ସହିତ ଏବଂ 2 ବର୍ଷର diploma in education CT pass କରିଥିବେ, ସେମାନେ ଆବେଦନ କରିପାରିବେ। କିମ୍ବା ହାୟର ସେକେଣ୍ଡାରୀ +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବେ 50% ମାର୍କ ସହିତ ଏବଂ 2 ବର୍ଷ ଡିପ୍ଲୋମା ଇନ୍ ଏଜୁକେସନ୍ ସ୍ପେଶାଲ ଏଜୁକେସନ୍ରେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ତା ସହିତ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା 2 ବର୍ଷର ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ରେ ପାସ୍ କରିଥିବେ, ସେମାନେ ମଧ୍ୟ ଏହି ପଦବୀଟିକୁ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା OTET category 1 pass କରିଥିବେ, ଯେଉଁମାନେ ରହିଲେ ISC city ଏବଂ IS city ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ। ଫ୍ରେଣ୍ଡସ୍, ନେକ୍ସଟ ପଦବୀ ରହିଛି BA BEd କିମ୍ବା BSc BEd। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଗ୍ରାଜୁଏସନ୍ ପାସ୍ କରିଥିବେ 50% ମାର୍କ ସହିତ ଏବଂ ଗୋଟେ ବର୍ଷର ବ୍ୟାଚଲର ଇନ୍ ଏଜୁକେସନ୍ ବା ବିଇଡ଼ି ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। କି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଗ୍ରାଜୁଏସନ୍ ପାସ୍ କରିଥିବେ 50% ମାର୍କ ସହିତ ଏବଂ ଗୋଟେ ବର୍ଷ ବିଇଡ଼ି ସ୍ପେଶାଲ ଏଜୁକେସନ୍ରେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। କିମ୍ବା ହାୟର ସେକେଣ୍ଡାରୀ +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବେ 50% ମାର୍କ ସହିତ ଏବଂ 4 ବର୍ଷର BA BEd BSc BEd course complete କରିଥିବେ, ସେମାନେ ଆବେଦନ କରିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା OTET category 2 pass କରିଥିବା ନିହାତି ଆବଶ୍ୟକ ଏହି ପଦବୀ ଆବେଦନ ପାଇଁ। ଫ୍ରେଣ୍ଡସ୍, ଶିକ୍ଷା ସହାୟକ ବା ଶିକ୍ଷା ସହାୟିକା ପଦବୀଟିକୁ ଆବେଦନ କରିବା ପାଇଁ ଆମେ ବୟସ ସୀମା ବିଷୟରେ କଥା ହେବା। ତ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 1 ନଭେମ୍ବର 2018 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରହିଲେ SC, ST, ମହିଳା ପ୍ରାର୍ଥିନୀ, ଏକ୍ସ ସର୍ଭିସମ୍ୟାନ୍ ଏବଂ SEBC, ସେମାନଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯାଇଛି ସରକାରଙ୍କ ନିୟମ ଅନୁସାରେ। ଏବଂ ଯେଉଁମାନେ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ 10 ବର୍ଷର ବୟସ କୋହଳ କରାଯାଇଛି। ଫ୍ରେଣ୍ଡସ୍, କନ୍ଧମାଳ ଜିଲ୍ଲାର ଶିକ୍ଷା ସହାୟକ ବା ଶିକ୍ଷା ସହାୟିକା ପଦବୀ ପାଇଁ ଏଇଠି ରହିଛି ଆପ୍ଲିକେସନ୍ ଫର୍ମ ବା ଦରଖାସ୍ତ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କ'ଣ କ'ଣ ଡକୁମେଣ୍ଟ ଏନକ୍ଲୋଜ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଶିକ୍ଷା ସହାୟକ ପଦବୀଟିକୁ କେମିତି ଆବେଦନ କରିବେ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦ୍ୱାରା ଆବେଦନ କରିପାରିବେ ସେମାନଙ୍କର କମ୍ପ୍ଲିଟ୍ ଡକୁମେଣ୍ଟ ସହିତ। ତ ଆବେଦନ କରିବାର ଆଡ୍ରେସଟି ରହିଛି District Welfare Officer, Kandhamal, ST and SC Development Section, Collectorate, Kandhamal, pincode ରହିଛି 762001। ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 14 ଫେବୃଆରୀ 2019। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସନ୍ଧ୍ୟା 5ଟା ସୁଦ୍ଧା ଆବେଦନ କରିପାରିବେ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, 72ଟି ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟିକା ପଦବୀ ପାଇଁ ନିଯୁକ୍ତି ରହିଛି SC ଏବଂ ST development କନ୍ଧମାଳରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।